Jay Jagannath. Friends, this is Basudev Panda. Welcome to Master English. ପିଲେ, +2 ରେଜଲ୍ଟର ଆଉ ଗୋଟେ ସେସନକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆସନ୍ତା 2 ତାରିଖ, କାଲି ତ ଛୁଟି ଅଛି, ସେଲିବ୍ରେସନ ଡେ। 2 ତାରିଖରୁ ତମମାନଙ୍କର ଖାତା ଦେଖା ଆରମ୍ଭ ହେଉଛି। ପିଲାମାନଙ୍କର କ୍ୱେରି ଥିଲା, ସାର୍, ଅଫଲାଇନ୍ ଖାତା ଦେଖା ଭଲ ନା ଅନଲାଇନ୍ ଖାତା ଦେଖା ଭଲ? 2 ନମ୍ବର, ସାର୍, ରେଜଲ୍ଟର ନିର୍ଦ୍ଦିଷ୍ଟ ଗୋଟେ ଡେଟ୍ କହନ୍ତୁ, ରେଜଲ୍ଟ କେବେ ଆସିବ? ତ ଏଇ ଖାତା ଦେଖାକୁ ନେଇକି ଏଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆରେ ଦେଖୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ, ଏଟାକୁ ଲାଇକ୍ ଆଉ ସେୟାର କରିଦେବା। ଆଉ ଗୋଟେ ସୂଚନା ପିଲେ, ଆସନ୍ତାକାଲି ଠାରୁ 2027 ପାଇଁ ପିଲାମାନଙ୍କର ପ୍ରିପାରେସନ୍ କ୍ଲାସେସ୍ ସବୁ ଷ୍ଟାର୍ଟ ହେଉଛି। ତା ସହିତ 10th ପିଲାମାନଙ୍କର ଏ ବର୍ଷ ନୂଆ ଇନିସିଏଟିଭରେ ଇଂଲିଶ ପଢ଼ାଯିବ ଚ୍ୟାନେଲରେ। 10th ପିଲାଙ୍କର ଆଣ୍ଡ +2, 11th and 12th ମାନଙ୍କର କାଲିଠାରୁ ଲାଇଭ୍ କ୍ଲାସେସ୍ ସବୁ ଷ୍ଟାର୍ଟ ହେଇଯିବ, ଲାଇଭ୍ କ୍ଲାସେସ୍। ସୋ ଯଦି କିଏ ଅଛନ୍ତି near and dear, let them inform. Okay, ଯିବା ଆମର ମୁଖ୍ୟ ଜିନିଷ ପୂର୍ବକୁ। ତା ପୂର୍ବରୁ ଯଦି ନୂଆ ଦେଖୁଛେ, ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଆପଣ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ପିଲେ। ମୋତେ ଇନ୍ସପିରେସନ ବି ମିଳିବ ତମର ଲାଇକ୍ ଦେଖିକିରି। ତ 2 ତାରିଖରୁ ଆମର ଅନଲାଇନ୍ ଭ୍ୟାଲୁଏସନ୍ ନର୍ମାଲି ଷ୍ଟାର୍ଟ ହେଉଛି। Online valuation and offline also, online and offline valuation start ହେଉଛି। ଖାତା ଦେଖିବା ପାଇଁ ସାର୍ ମାନେ ଅଲରେଡ଼ି ଯିବେ। ଆଉ ଏ ବର୍ଷ ମାନେ ଅନଫର୍ଚୁନେଟଲି ମୋର ଫର୍ଷ୍ଟ ପ୍ରଥମ ପର୍ଯ୍ୟାୟରେ ଆସିନାହିଁ, ଦ୍ୱିତୀୟ ପର୍ଯ୍ୟାୟରେ ଆମକୁ ଯିବାର ଅଛି। ତ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟରେ ଯିବାର ଅଛି, ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି ଡିସ୍କସନ୍ କରିବା ପାଇଁ। କଥା ହେଲା, ଯୋଉ ଅଫଲାଇନ୍ ଭ୍ୟାଲୁଏସନ୍ ହେଉଛି, ମାନେ ଫିଜିକାଲି ଖାତା ଧରିକିରି ଦେଖିବା। ଯେମିତି ଇଏ ହେଉଛି ଖାତା, ଖାତା ଧରିକିରି ମୁଁ ଫିଜିକାଲି ଦେଖିବି one after another. This called offline valuation. Online valuation ତାହେଲେ କ'ଣ? ଅନଲାଇନ୍ ଭ୍ୟାଲୁଏସନ୍ ହେଉଛି କମ୍ପ୍ୟୁଟର ବେସ୍ଡ, ମାନେ ଚେକ୍। କମ୍ପ୍ୟୁଟରରେ ଖାତା ସ୍କାନ୍ ହେଇକି ଥିବ, ପେଜ୍ ପରେ ପେଜ୍ ଏଣ୍ଟର କରୁଥିଲେ ବାହାରୁଥିବ, ମାର୍କ ଚଢ଼ା ହେଇଯାଉଥିବ, ମାର୍କ ଏକାଳକେ କାଲକୁଲେଟ୍ ହେଇକିରି ଯାଉଥିବ। ବର୍ତ୍ତମାନ କଥା ହେଉଛି, କୋଉଥିରେ ବେଶୀ ମାନେ ପିଲା ବେନିଫିଟ୍ ପାଆନ୍ତି? ଯଦି ମୋର ବ୍ୟକ୍ତିଗତ ମତାମତ, ଅନଲାଇନ୍ ଭ୍ୟାଲୁଏସନରେ ପିଲା ବେଶୀ ମାର୍କ ପାଆନ୍ତି ଇନଷ୍ଟିଡ୍ ଅଫ୍ ଅଫଲାଇନ୍ ଭ୍ୟାଲୁଏସନ୍। ଏଥିପାଇଁ ଯେ ଅଫଲାଇନ୍ ଭ୍ୟାଲୁଏସନରେ ଲାଇନ୍ ବାଇ ଲାଇନ୍ ପଢ଼ିବା ପାଇଁ ଆମକୁ ସହଜ ହେଇଥାଏ, ୱେରେଜ୍ ଅନଲାଇନ୍ ଭ୍ୟାଲୁଏସନରେ ତାକୁ ଜୁମ୍ କରିବେ, ପଢ଼ିବେ, ଦେଖିବେ, ଏତେ କଲା ବେଳକୁ ଅସୁବିଧା ହେଇଥାଏ। ତେଣୁ ଅନଲାଇନ୍ ଭ୍ୟାଲୁଏସନରେ ନର୍ମାଲି ମାନେ ଆମେ ଯଦି ଠିକଠାକ ଲେଖିଛେ, ଭଲ ଆଟେମ୍ପ୍ଟ କରିଛେ, ତାହେଲେ ଟିଚର ମାନେ ନର୍ମାଲି ମାର୍କିଂ କରିଦିଅନ୍ତି। ପ୍ରୋସିଜର କ'ଣ? ଅନଲାଇନ୍ ଆଉ ଅଫଲାଇନ୍ ଭ୍ୟାଲୁଏସନ୍ ସେମ୍ ସେମ୍ ଜିନିଷ। ଅନଲାଇନ୍ ଭ୍ୟାଲୁଏସନରେ ବି ଚିଫ୍ଙ୍କ ପାଖକୁ ଯାଏ, ସ୍କ୍ରୁଟିନାଇଜ ହୁଏ। ଅଫଲାଇନ୍ ଭ୍ୟାଲୁଏସନରେ ବି ଚିଫ୍ଙ୍କ ପାଖକୁ ଯାଏ, ସ୍କ୍ରୁଟିନାଇଜ ହୁଏ। ଦୁଇଟାର ପ୍ରୋସିଜର ସେମ୍। ଆଉ ଖାତା ଦେଖିବା ଲୋକ ବି ପାଖାପାଖି ସମାନ ହିଁ ଥାଆନ୍ତି। ଠିକ ଅଛି। ତ ଅନଲାଇନ୍ ଭ୍ୟାଲୁଏସନରେ ପିଲା ଟିକେ ଅଧିକା ବେନିଫିଟ୍ ପାଆନ୍ତି ଅଫଲାଇନ୍ ଅପେକ୍ଷା। ବର୍ତ୍ତମାନ ଆମର ଶେଷ ପ୍ରଶ୍ନ, ମୁଖ୍ୟ ପ୍ରଶ୍ନ, ରେଜଲ୍ଟ କେବେ? ରେଜଲ୍ଟ ଆଗରୁ ବି କହିଛି ମୁଁ, ଏବେ ବି କହୁଛି ପିଲେ, ରେଜଲ୍ଟ ଏ ବର୍ଷ ମେ 20 ସୁଦ୍ଧା ଆସିଯିବାର 100% ସମ୍ଭାବନା ଅଛି। ମେ 20, ୟେସ୍, ରେଜଲ୍ଟ ଡେଟ୍ ଆସିବାର ସମ୍ଭାବନା 100% ଅଛି। Thank you for watching. Stay tuned Master English. Jay Jagannath.